So, hello students, welcome to my channel Advanced Education. So students, ଆଜି ଆମେ ଦଶମ ଶ୍ରେଣୀର ଯେଉଁ 1C chapter ରହିଥିଲା ପାଟିଗଣିତ ଉପରେ, ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବର କ୍ଲାସ୍ରେ ମୁଁ ବୁଝେଇଥିଲି ଆମର ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼ 3 ମାନେ 3 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ବୁଝେଇଥିଲି ଏବଂ 3 ନମ୍ବର କ୍ୱେଶ୍ଚନ୍କୁ କିଛିଟା ଛାଡ଼ିଥିଲି। ମୁଁ କହିଥିଲି ତୁମମାନେ ଛୁଆ ସଲ୍ୟୁସନ୍ କରିବ। ଠିକ୍ ଅଛି ପିଲାମାନେ, ତ ବହୁତ ଇଜି ଥିଲା। ମୁଁ ଅଲରେଡ଼ି ଇକ୍ୱେସନ୍ କାଢ଼ି ଦେଇଥିଲି, ତୁମମାନେ ଅଲରେଡ଼ି ସମୀକରଣଟାକୁ ସଲ୍ଭ କରିପାରିଥିବ। ଠିକ୍ ଅଛି, ନେକ୍ସଟ ଆମେ ଆଜି 4 ନମ୍ବର କ୍ୱେଶ୍ଚନ୍ ପାଖରୁ ଯିବା। ଅନୁଶୀଳନି 1C 4 number question ପାଖରୁ ଆଜି ପଢ଼ିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଶେଷରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ। ଠିକ୍ ଅଛି, ତ ଆଉ ବେଶୀ ଲେଟ୍ ନ କରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମର ରହିଛି ପ୍ରଶ୍ନାବଳୀ 1C। ଠିକ୍ ଅଛି, ତ ପ୍ରଶ୍ନାବଳୀ 1C ରେ ଆମର ରହିଛି ଅନୁଶୀଳନି, ସରି, ଅନୁଶୀଳନି 1C। ତ ଅନୁଶୀଳନି 1C ରେ ଆମର ଆଜି ପଢ଼ିବା ଆମେ କ'ଣ ନା 4 ନମ୍ବର କ୍ୱେଶ୍ଚନ୍, ସରି, 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହୁଛି ଆମର, କ୍ୱେଶ୍ଚନ୍ ରହୁଛି ଦେଖ ପିଲାମାନେ ବହିରେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ସେ ହେଉଛି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ ଧରାଯାଉ, ତ ଆମେ ଲେଖିବା ଧରାଯାଉ ଗୋଟେ ସଂଖ୍ୟା ଆମର, ଧରାଯାଉ ଧରି ନେବା ଗୋଟେ ସଂଖ୍ୟା ହେଲା ଏକ୍ସ। ଶୁଣ ମୋତେ ଗୋଟେ କଥା କୁହ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ସପୋଜ ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି 12, ଏଠି ଦଶକ ଘର ଗୋଟେ ରହିଲା, ଏକକ ଘର ଗୋଟେ ରହିଲା। ତେଣୁ ଧରାଯାଉ ଦଶକ ଘରଟାକୁ ଏକ୍ସ ଧରିନି ଏଣ୍ଡ ଏକକ ଘରଟାକୁ ୱାଇ ଧରିନି। ଭଲ କି ବୁଝ ପିଲାମାନେ, ଯଦି ଦଶକଟାକୁ ମୁଁ ଦଶକ ସମାନ କେତେ ଲେଖିବି, ଧରାଯାଉ ଦଶକ ସମାନ ଏକ୍ସ ଲେଖିନି ଏବଂ ଏକକ ସମାନ କେତେ ଲେଖିବି ନା ୱାଇ ଲେଖିନି। ଧରାଯାଉ ଦଶକ ଏକ୍ସ ଏବଂ ଏକକ ୱାଇ। ଠିକ୍ ଅଛି ପିଲାମାନେ, ଦଶକଟାକୁ ଏକ୍ସ ରଖିନି, ଏକକଟାକୁ ୱାଇ ଲେଖିନି, ତେବେ ସଂଖ୍ୟାଟି ହେବ କେତେ ହେବ ନା ସଂଖ୍ୟାଟି ସମାନ କେତେ, ସଂଖ୍ୟା ସମାନ କେତେ ହେବ ନା 10x plus of y। ତ ବର୍ତ୍ତମାନ ଆମର ସଂଖ୍ୟାଟା ହେଇଗଲା 10x plus of y। Question କ'ଣ ଦେଇଛି ନା ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତା ମାନେ ଏଇ ଯେଉଁ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି ନା 10x plus of y, ଏଇ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ ନା 4 ଗୁଣ, 4 into x plus of y, 4 into x plus of y। ବୁଝିପାରୁଛ? 10x plus y ମାନେ ସେ ସଂଖ୍ୟାଟା ତାର ଅଙ୍କ ଦୁଇଟାର ଯୋଗଫଳର 4 ଗୁଣ। କ୍ଲିୟର? ତ implies that 10x plus of y, ଏଟାକୁ ଯଦି ବଣ୍ଟନ ନିୟମ ହିସାବରେ ମଲ୍ଟିପ୍ଲାଇ କରିବା ତେବେ ଏଟା ହେବ 4x plus of 4y। ତ ଇମ୍ପ୍ଲାଇଜ୍ that ସେଇ ନିୟମ ଅନୁସାରେ 10x ଏଇଟା ପ୍ଲସ୍ 4x ଟା ଏପଟକୁ ଆଇଲା ମାଇନସ୍ 4x plus y ପ୍ଲସ୍ଟା minus ହେଇଗଲା 4y is equal to 0। Implies that 10x minus 4x is equal to କେତେ ନା 6x, କେତେ 6x plus ହେବନି ମାଇନସ୍ ହେବ କେତେ ନା 3y is equal to 0। ତ 6x minus of 3y is equal to 0, ଏଇଟା ହେଲା ଇକ୍ୱେସନ୍ I. ତ ଏଇଟା ଆମର ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି ପିଲାମାନେ, ଏଇଭଳି ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରି କରି ଚାଲିଲି। ନେକ୍ସଟ ତାପରେ ସେଇ କ୍ୱେଶ୍ଚନରେ ସେକେଣ୍ଡ ପଏଣ୍ଟ କହିଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଯଦି ଏ ସଂଖ୍ୟାରେ 18 ଯୋଗ କରାଯାଏ ତେବେ କ'ଣ ହେଉଛି ନା ସେ କହୁଛି ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଏଇଠି ଲେଖିଦେବା ପୁନଶ୍ଚ। ତ ପୁନଶ୍ଚ କ'ଣ କହୁଛି ନା ପୁନଶ୍ଚ କହୁଛି ଯେ ସେଇ ସଂଖ୍ୟାଟା 10x plus y, ଏଇଥିରେ କି ଯଦି ମୁଁ 18 ଯୋଗ କରିଦେମି, 18 ଯୋଗ କରିଦେଲେ ସିଏ ତାର ସ୍ଥାନ ବଦଳିଯିବ। ସ୍ଥାନ ବଦଳିଯିବ ମାନେ ଯେଉଁଟା ଏକ୍ସ ଅଛି ସେ ଜାଗାରେ ୱାଇ ହେବ, ଆଉ ଯେଉଁଟା ୱାଇ ଅଛି ସେ ଜାଗାରେ ଏକ୍ସ ହେବ। ତା ମାନେ 10y plus of x। ବୁଝିପାଇଲ ନା କିଛି ଅସୁବିଧା ରହୁଛି? ଭଲ କି ବୁଝ। ଦେଖ ସଂଖ୍ୟାଟା ହେଉଛି କେତେ ଏତିକି, ତ ସଂଖ୍ୟାଟା ଆମର କେତେ ଏତିକି, ତ ସଂଖ୍ୟାରେ 18 ଯୋଗ କଲାକୁ କେତେ କହୁଛି ଅଙ୍କ ମାନେ ତାର ଅଙ୍କ ଦୁଇଟାର ସ୍ଥାନ ବଦଳିଗଲା। ତ 10y plus of x, ତାମାନେ ସେଇ ହିସାବର 10x plus ଏକ୍ସଟା ଏପଟକୁ ଆଇଲା ମାଇନସ୍ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ଟା ଏପଟକୁ ଆଇଲା ମାଇନସ୍ 10y।
Plus 18 is equal to 0। ତ 9x plus of minus of 9y is equal to minus 18 implies that 9 common କାଢ଼, x minus y is equal to କେତେ ନା minus 18 implies that x minus y is equal to minus 18 by 2, 9 is equal to କେତେ ନା minus 2 implies that x minus y is equal to minus 2। ତା ମାନେ ଏଇଟା ହେଇଗଲା ଇକ୍ୱେସନ୍ 2i। ଭଲ କି ଦେଖ ପିଲାମାନେ, ଇଏ ହେଲା ଇକ୍ୱେସନ୍ I, ଇଏ ହେଲା ଇକ୍ୱେସନ୍ 2i। ବୁଝିପାରୁଛ ତ? ଯଦି ୟାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା ତେବେ କ'ଣ ହେବ ନା ଏଥିରେ 3y ଅଛି, ମୁଁ y କୁ ଯଦି ସମାନ କରିବି ତେବେ ଏଥିରେ 3y ଅଛି, ଏଠି y ଅଛି, ତାହେଲେ ଏଥିରେ 3 ମଲ୍ଟିପ୍ଲାଏ କରିବି, ଏଥିରେ 1 ମଲ୍ଟିପ୍ଲାଏ କରିବି। ତ ସେଇଥିପାଇଁ ଲେଖିଲି ଏଠି ଇକ୍ୱେସନ୍ I into କେତେ 1, ସେଇ ହିସାବରେ କେତେ ହେବ ନା 6x minus of 3y is equal to କେତେ ନା 0। ତାପରେ ଏଗେନ୍ ଇକ୍ୱେସନ୍ 2i into କେତେ ନା 3, so that 3x minus of 3y is equal to କେତେ ନା 3 ଦୁଣେ 6 ମାଇନସ୍ 6। ଭଲ କି ଦେଖ ପିଲାମାନେ, ୟାକୁ ଏଇଥିରେ ମୁଁ 1 ମଲ୍ଟିପ୍ଲାଏ କରିଛି ଇକ୍ୱେସନ୍ 1ରେ ଏଣ୍ଡ ଇକ୍ୱେସନ୍ 2ରେ କି ମୁଁ କ'ଣ କରିଛି 3 ମଲ୍ଟିପ୍ଲାଏ କରିଛି, ତ ଯାହାଦ୍ୱାରା କି ଆମର ରେଜଲ୍ଟ ଏତିକି ବାହାରିଛି। ତ ଏଇଟାକୁ ଦେଇଦେମି ଇକ୍ୱେସନ୍ ନମ୍ବର 3i, ଏଇଟାକୁ ଦେଇଦେମି ଇକ୍ୱେସନ୍ ନମ୍ବର IV। ତ ବୋଥ୍ ଇକ୍ୱେସନ୍କୁ ଯଦି ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କାହିଁ କରିବା? ମୁଁ ବାର ବାର କହିଥିଲି ଯେ ଦୁଇଟା ସଂଖ୍ୟାକୁ ଆମେ ସମାନ କରିଛେ ସେ ଦୁଇଟାର ପଛପଟ ସାଇନ୍ କ'ଣ ଅଛି ଦେଖିବା। ଯଦି ସାଇନ୍ ଦୁଇଟା ସମାନ ଥାଏ ତେବେ ମାଇନସ୍ ହେବ, ଯଦି ସାଇନ୍ ଦୁଇଟା ଅସମାନ ଥାଏ ତେବେ ପ୍ଲସ୍ ହେବ। ତ ମାଇନସ୍ ହେଲେ ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ଏଇଟା କଟିଗଲା। 6x ରୁ 3x ଗଲା କେତେ ନା 3x। ତ 3x is equal to କେତେ ନା plus 6 implies that x is equal to କେତେ ନା 6 by 3, ତା ମାନେ କେତେ ନା 2 implies that x is equal to କେତେ ନା 2। That means x ର ଭ୍ୟାଲୁ ଆମର କେତେ ହେଇଗଲା ନା 2। ତାହେଲେ x ଗୋଟେ ମାନ ମିଳିଗଲା। ତ x ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ହେବ ସମାନ। ତ କେତେ ପୁଟ୍ କଲେ ପାଇବା ନା 6x minus of 3y is equal to 0 implies that 6 into 2 minus 3y is equal to 0 implies that minus 3y is equal to 6 ଦୁଣେ 12 minus 12, both side ରେ minus minus କଟିଗଲା, y is equal to 12 by 3, that means 4 implies that y is equal to 4। ତା ମାନେ ହେଉଛି କ'ଣ ନା ଆମର x is equal to 2 and y is equal to 4। ପୁରା ଏଇ ଦୁଇଟା ଆମର ଇକ୍ୱେସନ୍କୁ ସଲ୍ଭ କରିକି ଆମେ ଆରାମସେ ଦୁଇଟା ପଦ କାଢ଼ି ପାରିଲେ। ତ ଏଇଭଳି ଭାବରେ ଆମର ୟାର ଇକ୍ୱେସନ୍କୁ ସଲ୍ଭ କରିବା। କ୍ଲିଅର ପିଲାମାନେ? ଭଲ କି ଦେଖ, ବୁଝିବା ପାଇଁ ଚେଷ୍ଟା କର ଏବଂ ପୁସ୍ କରିକି ବାର ବାର ବେକ୍ କରିକି ଦେଖ, ନିଶ୍ଚିତ ଭାବରେ ସହଜର ବୁଝିଯିବ। ଇଏ ଗଲା ମୋର 4 ନମ୍ବର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବରକୁ ଚାଲ। ସୋ 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ, ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ସମାନ ପ୍ରୋସେସ୍। ତ ଧରାଯାଉ ତାର ଦଶକକୁ ମୁଁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତେଣୁ ତାର ଦଶକ ଘର ଏକ୍ସ ଆଉ ଏକକ ଘର ହେଉଛି କେତେ ନା ୱାଇ। ଦଶକଟାକୁ ଏକ୍ସ ଧରିନି, ଏକକଟାକୁ ୱାଇ ଧରିନି, ତେବେ ସଂଖ୍ୟାଟା କେତେ ହେବ? ସମାନ ପ୍ରଶ୍ନ, ପ୍ରାୟ ଟିକେ ଚେଞ୍ଜ ହେଇଛି। ସଂଖ୍ୟା ସମାନ କେତେ ହେବ ନା 10x plus of y। ଭଲ କି ବୁଝ ପିଲାମାନେ, ଦଶକ ଘର ଏକ୍ସ, ଏକକ ଘର ୱାଇ, ସଂଖ୍ୟାଟା କେତେ ହେବ ନା 10x plus of y। ତ ସେଇ ହିସାବରେ ସିଏ କହୁଛି କ'ଣ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେବ ସମାନ କେତେ ନା 10y plus of x, କାରଣ ଏକ୍ସ ଯାହାକୁ ୱାଇ ଗଲା, ୱାଇ ଯାହାକୁ ଏକ୍ସ ଚାଲିଗଲା, ତ ସ୍ଥାନ ବଦଳାଇକି ଲେଖିଲେ ଏଇଟା ହେଇଯିବ। ତାପରେ କ୍ୱେଶ୍ଚନ୍ କ'ଣ କହୁଛି? ତାପରେ ଆମର କ୍ୱେଶ୍ଚନ୍ କହୁଛି, ହଁ, ତାପରେ କ୍ୱେଶ୍ଚନ୍ କହୁଛି ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟାଟା ମିଳିଲା, ଠିକ୍ ଅଛି, 10y plus of x, ସେ ଦୁହିଁଙ୍କର ଯୋଗଫଳ 99। ଅର୍ଥାତ୍ ଯେଉଁ ସଂଖ୍ୟାଟା ମିଳିବ, ମାନେ ଏଇଟା ମିଳିଲା ଆଉ ଏଇଟା ମିଳିଲା, ଏ ଦୁଇଟାର ଯୋଗଫଳ 99। ତାହେଲେ ପ୍ରଶ୍ନାନୁସାରେ ଏଇଠି ଲେଖିବା, ପ୍ରଶ୍ନାନୁସାରେ, ପ୍ରଶ୍ନଯୁକ୍ତ ଅନୁସାରେ, ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ ଦେଇଛି? 10x plus of y plus of 10y plus of x is equal to 99। ବୁଝିପାରିଲ ପିଲାମାନେ? ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳି ଲେଖିଲେ ହେବ ସମାନ ଏଇଟା, ଦୁଇଟାକୁ ଯୋଗ କଲେ 99। ୟାକୁ ସଲ୍ୟୁସନ୍ କାଢ଼ିବା। Implies that 10x plus of x plus of y plus of 10y is equal to 99, implies that 11x plus of 11y is equal to 99, implies that 11 ଯଦି ଏଥିରୁ କମନ୍ କାଢ଼ାଯାଏ, x plus y is equal to 99, x plus y is equal to 99 divided by 11 equal to 9, x plus y is equal to 9। ତା ମାନେ ଏଇ ଇକ୍ୱେସନ୍ I ହେଇଗଲା। ତ ଇକ୍ୱେସନ୍ 1ରେ x plus y is equal to କେତେ ଆସିଲା? 9 ଆସିଲା। ନେକ୍ସଟ ଯିବା, ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟର ଅନ୍ତର 3 ମାନେ ଡାଇରେକ୍ଟ ଲେଖିଦେଉଛି x minus y equal to 3। ଗୋଟେ ଅଙ୍କ x ଥିଲା, ଗୋଟେ ଅଙ୍କ y ଥିଲା, ତେଣୁ ଅଙ୍କ ଦ୍ୱୟର ଅନ୍ତର ମାନେ ବିୟୋଗ, ତେଣୁ x minus y is equal to 3, equation 2i। ତ ବର୍ତ୍ତମାନ ଏଇଟା ପ୍ଲସ୍ ଆଣ୍ଡ ଏଇଟା ମାଇନସ୍ ଅଛି, ସାଇନ୍ ଗୁଡ଼ାକ ଅପୋଜିଟ୍ ଅଛି, ତେଣୁ ଏଇଠି ଲେଖିଦେବା equation I plus of 2i। ଦୁଇଟାକୁ ଯଦି ଆମେ ଯୋଗ କରିବା ତେବେ ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ କଟିଗଲା, ଏକ୍ସ ଏକ୍ସ କେତେ ହେବ? 2x, 2x is equal to 9 3 12, x is equal to 12 by 2, ତାହେଲେ କେତେ ହେବ? 6, x is equal to 6। Clear? ଭଲ କି ଦେଖ ପିଲାମାନେ, ପୁରା ବିଟ୍ ବାଇ ବିଟ୍ ଆନ୍ସର୍ କରୁଛି। ତ x is equal to ଆମର କେତେ ବାହାରିଗଲା ନା 6 ବାହାରିଗଲା। ଦେନ୍ x ର ମାନକୁ ଯଦି ମୁଁ କେଉଁଠି ପୁଟ୍ କରିମି ନା ସମୀକରଣ I ରେ ପୁଟ୍ କରିମି। X ର ମାନକୁ ଯଦି ସମୀକରଣ I ରେ ପୁଟ୍ କରିମି, x plus y is equal to କେତେ ନା 9, implies that 6 plus y is equal to 9, implies that y is equal to 9 minus of 6, implies that y is equal to 3. That means the value of the x is 6 and the value of the y is 3. ଏଟାକୁ 3, ଠିକ ଅଛି, ଏଟା 3। କ୍ଲିୟର ପିଲାମାନେ? ତ ଏଇଭଳି ଭାବରେ ଆମେ ୟାର 5 ନମ୍ବର ପ୍ରଶ୍ନର ଆନ୍ସର କଲୁ। ଏଇଭଳିଆ bit by bit, bit by bit ତୁମେ ୟାର କ୍ୱେଶ୍ଚନର ଆନ୍ସର ସହଜରେ କରିପାରିବ, କାରଣ 1C ଚାପ୍ଟରଟା ବହୁତ ହି ଇଜି ଅଛି। ମୁଁ ଆଉ ଗୋଟେ କ୍ୱେଶ୍ଚନର ଆନ୍ସର କରୁଛି, ଠିକ ଅଛି। 6 ନମ୍ବରକୁ ଚାଲ। ସୋ ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦୁଇ ଅଙ୍କ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି, ଧରାଯାଉ ଗୋଟେ ସଂଖ୍ୟା ଏକ୍ସ, ସରି, ଧରାଯାଉ ଗୋଟିଏ ସଂଖ୍ୟା, ଧରାଯାଉ ଗୋଟିଏ ସଂଖ୍ୟା ସମାନ କେତେ ନା ଏକ୍ସ। ଗୋଟେ ସଂଖ୍ୟା ଏକ୍ସ, ଅନ୍ୟଟା କେତେ ହେବ ନା ୱାଇ। ଗୋଟେ ସଂଖ୍ୟା ଏକ୍ସ ହେଇଗଲା, ଅନ୍ୟଟା କେତେ ହେବ? ୱାଇ ହେବ। ତ ସିଏ କହୁଛି ପ୍ରଶ୍ନ 6 ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ। ତାମାନେ ପ୍ରଶ୍ନାନୁସାରେ ବଢ଼ିଆ ପ୍ରଶ୍ନଟେ କହିଲା, ଦୁଇଟା ସଂଖ୍ୟାର ସମଷ୍ଟି ମାନେ କେତେ? ଏକ୍ସ ପ୍ଲସ୍ ୱାଇ, ସେମାନଙ୍କର ବିୟୋଗ ଫଳର 4 ଗୁଣ। ତା ମାନେ ଏଇ ଦୁଇଟା ଯେ ଯେଉଁ ସଂଖ୍ୟାଟା ଲେଖିନି ଏକ୍ସ ପ୍ଲସ୍ ୱାଇ, ଦୁଇଟି ସଂଖ୍ୟାର ସମଷ୍ଟି ଏମାନଙ୍କର ବିୟୋଗ ଫଳର 4 ଗୁଣ ହେବ। ତ ଇମ୍ପ୍ଲାଇଜ୍ that, ଏବେ ୟାର ସମାଧାନ କରିମି, x plus y is equal to 4x minus of 4y, implies that x minus 4x, sorry, plus of y plus of 4y is equal to କେତେ ନା 0, implies that x minus 4x is equal to କେତେ ନା minus 3x plus of କେତେ ନା 5y is equal to 0, implies that 3x minus 5y is equal to 0। ଏଇଟା ହେଲା ଇକ୍ୱେସନ୍ I। କାହିଁକି ଏଟାକୁ ମାଇନସ୍ କୋଉଠୁ ଆସିଲା ନା ଏଇ ଯେଉଁ ମାଇନସଟା ପ୍ରଥମେ କେବେ ବି ମାନେ ସମୀକରଣରେ ମାଇନସ୍ ରହିବ ନାହିଁ, ତେଣୁ କ'ଣ କଲି ୟାକୁ ଚେଞ୍ଜ କରିଦେଲି। ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ଠିକ୍ ଅଛି। ନେକ୍ସଟ ତାପର ଷ୍ଟେପ୍ଟା କ'ଣ ଦେଇଛି ଦେଖିବା। ତାପର ଷ୍ଟେପ୍ ଦେଇଛି ଓ ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟିର ଯୋଗଫଳ ମାନେ x plus y is equal to 8, ଏତିକି ଦେଇଛି ଇକ୍ୱେସନ୍ 2i। ତ ତା ମାନେ ଇକ୍ୱେସନ୍ ଆଇରେ ଆମେ 1 ମଲ୍ଟିପ୍ଲାଇ କରିବା, କାରଣ ଏଠି 5y ଅଛି, ଏଇଟାକୁ ମୁଁ ସମାନ କରିବି। ତେଣୁ 3x minus of 5y is equal to 0, equation କେତେ ନା 3i। ତାପରେ ଇକ୍ୱେସନ୍ ନମ୍ବର 2i into କେତେ ନା ଆମର 5, ଏଥିରେ 5 ମଲ୍ଟିପ୍ଲାଇ କରିମି, ତା ମାନେ 5x plus 5y is equal to 8 ପଞ୍ଚା 40, ଇକ୍ୱେସନ୍ IV।
ବୋଥ୍ ଆର୍ ଅପୋଜିଟ୍ ସାଇନ୍ ଅଛି। ତେଣୁ ମୁଁ କ'ଣ କଲି? Equation number 3 I minus I V, sorry, plus I V। ତ ଏଇଟା କଟିଗଲା। ଏଇଟା ହେଲା 8x is equal to 40, x is equal to 40 by 8, 8 ପଞ୍ଚା 40, x is equal to 5। ତା ମାନେ ଏକ୍ସର ମାନ ବାହାରିଗଲା 5। ତ ଏକ୍ସର ମାନକୁ ଯଦି ଆମେ ସମୀକରଣ ଆଇରେ ପୁଟ୍ କରିବା, ତାହେଲେ ସମୀକରଣ ଆଇରେ କ୍ୱେଶ୍ଚନ୍ ଦେଇଛି 3x minus of 5y is equal to 0। ତ implies that 3 into 5 minus of 5y is equal to 0, implies that 15 minus of 5y is equal to 0, implies that minus 5y is equal to minus 15, plus ଥିଲା ମାଇନସ୍ ହେଲା, ଏପଟ ସେପଟ କଟିଗଲା, y is equal to 15 by 5। ତା ମାନେ 5 3 15, implies that y is equal to 3। ତ ଏଠି y is equal to କେତେ ବାହାରିଗଲା? 3, and x is equal to କେତେ ବାହାରିଗଲା ନା 5। ଏଇଭଳି ଭାବରେ ତୁମମାନେ ୟାର ପ୍ରଶ୍ନର ଉତ୍ତର କରିପାରିବ। 1 0 1 by 1, 1 by 1, bit by bit ତୁମେ କ୍ୱେଶ୍ଚନର ଆନ୍ସର କରିପାରିବ। ଠିକ୍ ଅଛି ପିଲାମାନେ, ତ ଏ ଭିଡ଼ିଓରେ ମୋର ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ବେଶୀରୁ ବେଶୀ ସେୟାର କରିବ, ଯାହାଦ୍ୱାରା ସେମାନେ ଏଇଭଳି ନୂଆ ନୂଆ ମ୍ୟାଥମେଟିକ୍ସର ଟେକ୍ନିକ୍ ସେମାନେ ପାଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆଉ 1 ସିର କିଛି କମ୍ପ୍ଲିକେଟେଡ଼ କ୍ୱେଶ୍ଚନକୁ ନେଇ ଆସିବି। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ, ନମସ୍କାର।